ଆଜି ଇନଷ୍ଟିଚ୍ୟୁଟ ଅଫ ଡେଣ୍ଟାଲ ସାଇନ୍ସ ଓ ସମ ହସ୍ପିଟାଲ ପକ୍ଷରୁ ଅର୍ବାନ ପିଏଚସି ବମ୍ଫକୁଦଠାରେ Indian Academy of Oral Medicine ଓ ରେଡିଓଲୋଜି, ଆଇଡିଏସ୍ କୋକ୍ରେନ୍ ଏବଂ ଆଇଏମ୍ଟିଏସ୍ର ମିଳିତ ଆନୁକୂଲ୍ୟରେ ମାଗଣାରେ ମୁଖଗହ୍ୱର କର୍କଟ ଉପରେ ଏକ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏହି ଶିବିରରେ ସମ ହସ୍ପିଟାଲର ପ୍ରମୁଖ ଡାକ୍ତରଙ୍କ ଦ୍ୱାରା ମାଗଣାରେ ଯାଞ୍ଚ ଏବଂ ମୁଖଗହ୍ୱର କର୍କଟରୁ କିଭଳି ଭାବେ ଦୂରେଇ ରହିବ, ସେ ବିଷୟରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ପ୍ରଭାତୀ କେୟାର ଆଣ୍ଡ ସେୟାର ପକ୍ଷରୁ ତମ୍ବାକୁ ସେବନ ଏବଂ ମାନସିକ ସ୍ୱାସ୍ଥ୍ୟ ସଚେତନତା ଉପରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଥିଲା। ଆଶା ଦିଦି ଏବଂ ଏଏନ୍ଏମ୍ ମାନେ ଗାଁ ଗାଁ ବୁଲି ରୋଗୀମାନଙ୍କୁ ଶିବିରକୁ ଆଣିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଫେସର ସତ୍ୟରଞ୍ଜନ ମିଶ୍ର, ପ୍ରଫେସର ରଜତ ପାଣିଗ୍ରାହୀ ଏବଂ ଡକ୍ଟର ରୂପସା ଦାସ ପରିଚାଳନା କରିଥିବା ବେଳେ ସମ ହସ୍ପିଟାଲର ଅଧ୍ୟକ୍ଷ ପ୍ରଫେସର ମନୋଜ ରଞ୍ଜନ ନାୟକ ଓ ପ୍ରଫେସର ଡକ୍ଟର ନୀତା ମହାନ୍ତି ଏହି ଶିବିରରେ ପଥ ପ୍ରଦର୍ଶନ କରିଥିଲେ। ଆଗକୁ ମଧ୍ୟ ଏହିଭଳି ଶିବିର ଅନୁଷ୍ଠିତ ହେବ ବୋଲି ପରିଚାଳିକା ଡକ୍ଟର ରୂପସା ଦାସ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, କ୍ରାନ୍ତି ଓଡ଼ିଶା।